ମାୟାବୀ ଦେବତାଗଣ, ତୁମକୁ ମାରିବା ପାଇଁ ମୁଁ ମୋ ମାୟା ଜାଲ ଆରମ୍ଭ କରିଦେଇଛି। ତୁମରି ଅସ୍ତ୍ରରେ ନେବି ମୁଁ ତୁମଠାରୁ ତୀବ୍ର ପ୍ରତିଶୋଧ। ଏଇ ସେଇ ସାବରୀମାଳା, ଏଇ ସାବରୀମାଳା ମେରୁ ପର୍ବତରେ ବସି ତପସ୍ୟା କରିବି। ଭାଇ କଦମ୍ବା, କଦମ୍ବା।
କଣ ହୋଇଛି କଳାବତୀ? ଆରେ ଶତ୍ରୁ କିଏ କୁହ କଳାବତୀ, ମୁଁ ତା ରକ୍ତ ପିଇବି।
ନାଇଁ ଭାଇ ନାଇଁ, ବର୍ତ୍ତମାନ ରକ୍ତ ପିଇବା ସମୟ ନୁହେଁ, ବର୍ତ୍ତମାନ ବ୍ରହ୍ମାଙ୍କୁ ଡାକିବା ସମୟ। ତୁ କେବଳ ମୋ ଦ୍ୱାର ଦେଶ ଜଗି ରହିଥିବୁ।
କଳାବତୀ
ଭାଇ।
ଆରେ ନ କରି ବିଳମ୍ବ, ଯାଅ କଳାବତୀ, କରନ୍ତୁ ତପସ୍ୟା ଆରମ୍ଭ।
ମାନେ ଆଦେଶ ମୋହର, ତୁହି ଥିବୁ ଜାଗର, ଆସିଲେ ଶତ୍ରୁ ମୋହର, ଆସିଲେ ଶତ୍ରୁ ମୋହର, ଛେଦିବୁ ତା ଶିର।
ଅବଶ୍ୟ।
ଆରେ ତପସ୍ୟାରେ ତୁଷ୍ଟ କରି ପାଇବି ମୁଁ ବର, ଯୁଗେ ଯୁଗେ ରଖିଥିବି ଶାସନ ଆମର। ଆମରିକାର ମହିର ଖେଳିବା ଖେଳ ଆମର, କାନ୍ଦି ବୁଲିବେ ଅମର।
ଅବଶ୍ୟ କଳାବତୀ।
ଆରେ ଦେବତା ଦଳରେ ମିଶି ସେ ହରିଶଙ୍କର, ମାୟାପୁରେ ବୁଲୁଥିବେ ହରିଶଙ୍କର। ଲକ୍ଷ୍ମୀ ପାର୍ବତୀ ତାଙ୍କର ସାବିତ୍ରୀ ମଥା ସିନ୍ଦୁର, ବ୍ରଜ ପଛିବେ ସତ୍ୱର। ଭାଇ,
କଳାବତୀ,
ଏମିତି ମାୟା ଜାଲ ରଚି ବାଜି ସର୍ବ ଦେବତା ମଣ୍ଡଳୀ ମୋ ପାଦ ତଳେ ଖଟୁ, କେବଳ ଗୋଟେ ସୁଯୋଗର ଅପେକ୍ଷା। ମୁଁ ବର୍ତ୍ତମାନ ତପସ୍ୟା ଆରମ୍ଭ କରିବି। ତୁ ମୋ ଦ୍ୱାର ଦେଶ ଜଗି ରହିଥିବୁ ଭାଇ, ମୋ ଦ୍ୱାର ଦେଶ ଜଗି ରହିଥିବୁ।
ଅବଶ୍ୟ କଳାବତୀ, ବର ପ୍ରାପ୍ତ ହେବା ଯାଏ ରହିବି ଜାଗ୍ରତ।
ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ।
କଳାବତୀ, ତୁ ଯେତେ ଚେଷ୍ଟା କଲେ ବି ମଧ୍ୟ ତୋ ମଥାରେ ଆଉ ସିନ୍ଦୁର ଧାରଣ କରିପାରିବୁ ନାହିଁ, କାରଣ ନ ଫେରିବ ତୋ ସ୍ୱାମୀ ଦୁଷ୍ଟ ତ୍ରିପୁରାସୁର ପ୍ରତାପ ନିକଟରୁ। ଆଜି ଏଇ ସୁଦର୍ଶନ ଚକ୍ରେ ଛେଦିବି ତୋହର ଜୀବନ, ହଁ ହଁ, ଛେଦିବି ତୋହର ଜୀବନ।
ଲମ୍ପଟି ମାୟାଧର, ଅବେ ତ ସାହସ କିପରି ହେଲା ବେ ମା ଭକ୍ଷିଣୀ ଉପରକୁ ଅସ୍ତ୍ର ଚଳାଇବା ପାଇଁ?
କଦମ୍ବାସୁର, କଦମ୍ବାସୁର, ମୁଁ ଏ ସୃଷ୍ଟିର କର୍ତ୍ତା, ଚାହିଁଲେ ଏ ଜୀବ ଜଗତକୁ ଗୋଟାଏ ମୁହୂର୍ତ୍ତରେ ଜାଳି ପୋଡ଼ି ଛାରଖାର କରିପାରେ। ତୁ ମତେ ଧମକ ଦେଉଛୁ? ଧମକ?
ଖାଲି ଧମକ ନୁହେଁ ବେ, ଦରକାର ପଡ଼ିଲେ ତୋ ଗଣ୍ଠିର ମୁଣ୍ଡଟା କାଟି ରକ୍ତ ପିଇବି, ରକ୍ତ।
ଛାଡ଼ ଦାନବ, ଦେଖାଉଛୁ ଦମ୍ଭ, ଆଜି ସଂସାରରୁ ଖେଳ ସରିବ। ମୂଷା ଛୁଆ ହୋଇ ମାରୁଛୁ ନିଆଁ, ନାଗ ମୁଖରେ ଲଗାଇ
ନାଇଁ ନାରାୟଣ।
ବୁଝୁଛି ନା ଗୋ ଛୁଆ? କଣ ପାଇଁ ବେ? ଆମେ କଣ ପାଇଁ ମୋ ବନ୍ଧୁ ତ୍ରିପୁରାସୁର ଭୟରେ ଲୁଚିଥିଲ କୋରଡ଼ରେ ଯାଇ? ଆରେ ନାରୀ ଖେଳ ତେଲରେ ଲଗାଇ।
ଆରେ ଏ ଦାନବ, ଯେବେ ବଞ୍ଚିବାର ଇଚ୍ଛା ଅଛି ଚାଲିଯାଅ, ନଚେତ ମରିବୁ ନିଶ୍ଚୟ।
ନାରାୟଣ, ମୋ ମରିବା ଚିନ୍ତା ନ କରି ନିଜେ କିପରି ବଞ୍ଚି ରହିବ ସେଇଆ ଚିନ୍ତା କର। ଏମିତି ସହଜରେ ତତେ ଛାଡ଼ିବି, ତୋର ଏମିତି ଅବସ୍ଥା କରିବି ସେମିତି ତ ପତ୍ନୀ ଲକ୍ଷ୍ମୀ ତ ନ ପାରିବ ଚିହ୍ନିବା।
ଠିଆ ହୁଅ ମାୟାବୀ ଦାନବ, ଯିଏ 33 କୋଟି ଦେବତାଙ୍କ ରାଜା, ତାଙ୍କ ଦେହରେ ହାତ ମାରିବା ପାଇଁ ତୋର ସାହସ ହେଲା କିପରି?
ଦେବ ଦେବ ମହାଦେବ, ଆରେ ଯାହାର ଘର ଦ୍ୱାର ନାହିଁ, ଯିଏ ସଦା ସର୍ବଦା ରହେ ଶ୍ମଶାନରେ ଯାଇ, ସେ ପୁଣି ଆସିଛି ରକ୍ଷା କରିବ ମାୟାବୀ ମାୟାଧରକୁ।
ତତେ ଭଲରେ କହୁଛି, ନାରାୟଣଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା, ତା ନହିଲେ ମୁଁ ତତେ କେବେ ନ କରିବି କ୍ଷମା।
ଥାଉ ଭୋଳାନାଥ, ଏ କଦମ୍ବାସୁର କଥା ମୁଁ ମଇଦାନରେ ବୁଝିବି, କାରଣ ମୁଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟିର ଈଶ୍ୱର।
ରହିଯା ନାରାୟଣ।
ତୋ ମନେ ରଖିବା ଦରକାର, ମା ଦେବଙ୍କର ଦେବ ମହାଦେବ।
ଦେବ ଦେବ ମହାଦେବ, ମା ମହାକାଳ କଦମ୍ବାସୁର ପେ ମା ଚାହିଁଲେ ଆକାଶରେ ଘନାଇ ଆସେ କଳା ବାଦଲ, ତ ପୁଣି ମୋ ସମ୍ମୁଖରେ
ହସ ହସ ନା ମୋର ଆଗରରେ କାନ୍ଦି ବୁଲିବୁ ଏହି ସଂସାର। ମହି ମହାକାଳ ଚାହିଁଲେ ନର ନ ରଖିବି ଅନ୍ତରରେ। ବଞ୍ଚିବାର ନାହିଁ ତୁମର ସୌଭାଗ୍ୟ, ଅଭିଶାପ ଅଗ୍ନି ତୁମକୁ ଗ୍ରାସିବ। ଦୁଃଖ ପରେ ଦୁଃଖ ଯାଏ ଏଠି ଚାଲି ପଡୁଛୁ ନର୍କର କୁଣ୍ଡରେ। ନାରିଆ ଦେଶକୁ ଧରିଣ ମଥାରେ ଭାବିଛୁ ଗ୍ରାସିବୁ ଧର୍ମ ସଂସାରେ। ଅଳ୍ପ ଦିନେ ତୁମ ହେବ ଛାରଖାର, ପ୍ରଜା ଥିବ ଯମ ମନ୍ଦିର। ହସ ହସ ନାମ ଆଗର।
ହସୁଛି ହସୁଥିବି ଚିରଦିନ ପାଇଁ। ଦେବ ଦେବ ମହାଦେବ,
କଦମ୍ବାସୁର,
ମୁଁ କଦମ୍ବାସୁର କଳ୍ପାସୁର ପୁତ୍ର।
ତୁହି ତାହା କେବେ ନ ପାରିବୁ ବର୍ତ୍ତିବା।
ମୂର୍ଖ, ଆଉ ତୋର ନାହିଁ ରେ ନିସ୍ତାର। ଆଜି ତୋତେ ହତ୍ୟା କରି ବିଳାସିବି କଳାବତୀର ତପସ୍ୟା। ମୂର୍ଖ, ଆଉ ତୋର ନାହିଁ ରେ ନିସ୍ତାର।
ରହିଯାଆନ୍ତୁ, ରହିଯାଆନ୍ତୁ। ଦେବ ଦେବ ମହାଦେବ ଭୋଳା ଶଙ୍କର, ନିଶା ବଳେ ବିଭୋର ହୋଇ ଭୁଲି ଯାଉଛ ବୋଧେ ନାରୀର ନରକ ଶକ୍ତିକୁ।
ପିତାମହ,
ନାରୀ ହେଉଛି ନର୍କର ଦ୍ୱାର। ନାରୀ ସଙ୍ଗେ ବାଦ କରି ମଥାରେ ବହିବାକୁ ଯାଉଛ କଳଙ୍କର ଗାର।
ମାନେ ମତେ ସହିବାକୁ ପଡ଼ିବ କଳଙ୍କର କାଳ ଅସ୍ତ୍ର ପିତାମହ ବ୍ରହ୍ମଦେବ।
ନାରୀ ହେଉଛନ୍ତି ମା। ମାଙ୍କୁ ସମ୍ମାନ ଦେଇ ତାଙ୍କ ଠାରୁ କାର୍ଯ୍ୟ ହାସଲ କରିବାକୁ ପଡେ, କିନ୍ତୁ ତାଙ୍କୁ ଅସମ୍ମାନ ଦେଇ ନୁହେଁ।
ତେବେ ଠିକ ଅଛି ପିତାମହ, ମୁଁ ମଧ୍ୟ ଦେଖିବି ତୁମେ ନାରୀକୁ କେଉଁ ମାର୍ଗରେ ମାର୍ଗଦର୍ଶନ କରିବ। କାରଣ ମୋ ଶୈଲେ ଶବ ଚାଇଲେ ଶିବ, ତେଣୁ ମୋ ନାମଟା ଦେବ ଦେବ ମହାଦେବ।
ପ୍ରଣାମ ପିତାମହ ବ୍ରହ୍ମଦେବ।
ଦୀର୍ଘାୟୁ ଭବ। ଉଠ କଦମ୍ବା, ଉଠ। ଯାଅ କଦମ୍ବା, କିଛି ସମୟ ତୁମେ ଗୋପନରେ ଲୁଚି ରହିବ। ମୋର କଳାବତୀ ସାଥିରେ କିଛି କଥା ହେବାର ଅଛି।
ତବ ଆଦେଶ ଶିରଧାର୍ଯ୍ୟ ପିତାମହ। କିଛି କ୍ଷଣ କରୁଛି ପ୍ରତୀକ୍ଷା।
ଉଠ କଳାବତୀ, ଉଠ, ଉଠ କଳାବତୀ, ଉଠ। ନେତ୍ର ଖୋଲ, ଦେଖ ସମ୍ମୁଖରେ ଛିଡ଼ା ହୋଇଛନ୍ତି ବେଦପତି ପିତାମହ ବ୍ରହ୍ମଦେବ।
ମୋର ପ୍ରଣାମ ଘେନ କରନ୍ତୁ ପିତାମହ, ପ୍ରଣାମ ଘେନ କରନ୍ତୁ।
ହେ କଳାବତୀ, ତୋହରି ତପରେ ପ୍ରୀତ ହୋଇ ରହି ନ ପାରିଲି ମୁହିଁ ସ୍ୱର୍ଗ ଭୁବନରେ। ଧାଇଁ ଆସିଅଛି ଦେବା ପାଇଁ ବର। ମାଗ କଳାବତୀ, ଯାହା ଇଚ୍ଛା ମାଗି ଘେନ ବର।
ପିତାମହ, ତୁମ ଦେବତାମାନଙ୍କ ପାଇଁ ମୁଁ ଆଜି ବିଧବା। ଦେଇପାରିବେ କଣ ଅମରତ୍ୱ ବର?
ହଁ କଳାବତୀ, ନିଶ୍ଚୟ ଦେବି। ମାଗ କଳାବତୀ, ଯାହା ମନ ମାଗି ଘେନ ବର।
ତେବେ ଦିଅନ୍ତୁ ପିତାମହ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନୋହିବେ କେ ସମକକ୍ଷ ମୋର, ନ ମରିବି କାହାରି ଅସ୍ତ୍ରରେ, ହେବି ମୁଁ ତ୍ରିପୁର ବିଜୟୀ। ଏହି ବର ମତେ ଯାଚି ଦିଅନ୍ତୁ ପିତାମହ।
ତଥାସ୍ତୁ, ଦେଲି ତୋତେ ବର, ହୁଅ ତୁହି ବିଶ୍ୱରେ ବିଜୟୀ। କିନ୍ତୁ ଗୋଟାଏ କଥା ମନ ରଖିଥିବୁ କଳାବତୀ, ଅଧର୍ମ ଅନ୍ୟାୟ ପଥରେ କେବେ ହେଲେ ନ ଦେବୁ ତୁ ପାଦ। ଆଉ ଯେଉଁଦିନ ଅଧର୍ମ ଅନ୍ୟାୟ ପଥରେ ପାଦ ଦେବୁ, ସେହି ଦିନ ହରିଶଙ୍କରଙ୍କ ହୋଇବ ମିଳନ। ସେହି ମିଳନରୁ ଜାତ ହେବ ଏକ ଶକ୍ତିପୁତ୍ର। ସେହି ଶକ୍ତିପୁତ୍ର ହସ୍ତେ ଯିବ ତ ଜୀବନ। ହଁ କଳାବତୀ, ସେହି ଶକ୍ତିପୁତ୍ର ହସ୍ତେ ଯିବ ତ ଜୀବନ।
ବା ପିତାମହ ବା, ହସାଇଲ ମତେ। ମନରେ ଅଛି ନାରୀର ପଦି କଥା, ଟିକେ ହସ ଟୋପାଏ ଲୁହ। ତମ ସିଂହ ଭଳି ପୁରୁଷମାନଙ୍କୁ ପାଦ ତଳର କୁକୁର।
କଳାବତୀ, ଆରେ ପିତା ମହାବ୍ରହ୍ମାଙ୍କ ଠାରୁ ଉପଯୁକ୍ତ ବର ପାଇଲୁ ତ?
ପାଇଲି ଭାଇ, ପାଇଲି। କହିଗଲେ ମୁଁ କେମିତି ମରିବି।
ଆରେ କେମିତି? ସ୍ୱର୍ଗରେ ନ ମର୍ତ୍ତ୍ୟରେ ନ ପାତାଳପୁରେ।
ଏ ଭାଇ, ମୁଁ କଳାବତୀ ମୋ ମାୟା ଜାଲରେ ଏମିତି ଛନ୍ଦି ଦେଲି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରହିବେ କେ ସମକକ୍ଷ ମୋର। ନ ମରିବି କାହାରି ଅସ୍ତ୍ରରେ।
ହେଲେ କଳାବତୀ,
ଭାଇ,
ପିତାମହ ବ୍ରହ୍ମଦେବ ଶତକ ଯାଚି ଦେଇଛନ୍ତି ବର, ସବୁରି ବର ପଛରେ ଥାଏ କିଛି ନା କିଛି ଛଳନା।
ଭାଇ,
ସେପରି କିଛି ଛଳନା ରଖି ଯାଇ ନାହାନ୍ତି ତ?
ଅଛି ଭାଇ, ଅଛି। କହିଗଲେ ମୁଁ କେମିତି ମରିବି, କୋଉଠି ଜାତ ହେବ ମୋ ଶତ୍ରୁ। ହେଲେ ଭାଇ, ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗେ।
କେଉଁ କଥା?
ନାରୀ ପୁରୁଷ ମିଳନରୁ ଜାତ ହୁଏ ପୁତ୍ର କିମ୍ବା କନ୍ୟା, ହେଲେ ଦୁଇଟି ପୁରୁଷ ମିଳନରୁ ଜାତ ହେବ ମୋ ଶତ୍ରୁ। ଆଶ୍ଚର୍ଯ୍ୟ ଲାଗେ ଭାଇ, ଆଶ୍ଚର୍ଯ୍ୟ ଲାଗେ।
ଏଇ କଳାବତୀ ଖାଲି ଆଶ୍ଚର୍ଯ୍ୟ ନୁହେଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ଭାଇ। ଅବଶ୍ୟ ଭାଇ, ଅବଶ୍ୟ।
କଳାବତୀ,
କେବଳ ପ୍ରତିଶୋଧ, ପ୍ରତିଶୋଧ ନିଆଁଟା ମୋ ଦେହରେ ହୁ ହୁ ହେଇ ଜଳି ଉଠୁଛି। ଯେମିତି ମୋ ମଥାରୁ ସିନ୍ଦୁର ଲିଭେଇ ଦେଇଛନ୍ତି, ଯେମିତି ମୋ ହସ୍ତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି, ସେମିତି ଭାଙ୍ଗି ଦେବି ହସ୍ତରୁ ଶଙ୍ଖା, ବିଧବା କରିଦେବି ମୁଁ। ଆଗୁଳ ଚିତ୍କାରରେ ମୋ ପାଦ ତଳେ କହିବେ, ତ୍ରାହି ତ୍ରାହି ମା କଳାବତୀ। ତାପରେ ମୁଁ କହିବି, ଏଇ ଦେଖରେ ଦେଖରେ ଆରମ୍ଭ ହେଲା କଳାବତୀର କାଳ।
କଳାପତି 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 ପ୍ରତିଶୋଧ ନିଆଁରେ ଏ ମଣିଷ ଜାତି ଉଠେ, ନାଚିବ ଧରିତି ନାଚିବ ଧରିତି ରହିବ କାଳ ରାତି। କଳାପତିର କାଳ ରାତି, କଳାପତିର କାଳ ରାତି, କଳାପତିର କାଳ ରାତି, କଳାପତିର କାଳ ରାତି।
କାଳ ରାତିର କଳାବତୀ ମୁଁ। ଅପେକ୍ଷା କର ଦେବତାଗଣ, ଆଜିଠାରୁ ପ୍ରତିଶୋଧର ନିଆଁଟା ଜଳିବ। ଏମିତି ହୁ ହୁ ହୋଇ ଜଳି ଉଠିବ ଯେ ସ୍ୱର୍ଗଠୁ ମର୍ତ୍ତ୍ୟ ଯାଏ ପାତାଳ ପୁର କମ୍ପିବ। ତ୍ରାହି ତ୍ରାହି କଳାବତୀ। ଆସ୍ପର୍ଦ୍ଧ ଅନ୍ତରୀକ୍ଷ ନିର୍ଭୀକ ନିର୍ବାଣରେ ଅଣନିଶ୍ୱାସୀ ହେବ ତୁମେ ଦେବତାଗଣ। କ୍ରୋଧ ହିଂସା ମୋହ ମାୟା ପରସ୍ତ୍ରୀ କାତରତାର ସପ୍ତ ଋଷି ମେଳରେ ଡହଳ ବିକଳ ହେବ ତମେ। ଯେମିତି ମୋ ସୀମନ୍ତର ସିନ୍ଦୁର ଲିଭି ଯାଇଛି, ଯେମିତି ମୋ ହସ୍ତରୁ ଶଙ୍ଖା ଭାଙ୍ଗି ଯାଇଛି, ସେହିପରି ଭାଙ୍ଗି ଦେବି ତମ ହସ୍ତରୁ ଶଙ୍ଖା, ବିଧବା ସଜେଇ ଦେବି ମୁଁ। ତ୍ରାହି ତ୍ରାହିରେ କମ୍ପିବ କଳାବତୀ ନାମ। କାହିଁକି ନା ମୁଁ କଳାବତୀ, କାଳରାତିର କଳାବତୀ।
କଳାପତିର କାଳ ରାତି, କଳାପତିର କାଳ ରାତି, କଳାପତିର କାଳ ରାତି, କଳାପତିର କାଳ ରାତି।